ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁରେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ରେଣୁ ଦିଦିକୁ ବି ମନେ ରଖିଥିବେ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଉପାୟ ନେଇକରି ଆସିଛି। ଆପଣଙ୍କର କ'ଣ ଘର ବନୁନି ବୋଲି ଦୁଃଖରେ ଅଛନ୍ତି କି? ଭାବୁଛନ୍ତି ଏତେ ରୋଜଗାର କରୁଛୁ ହେଲେ ଘରଟେ ବନେଇ ପାରୁନୁ। ଆଜି ରେଣୁ ଦିଦିଙ୍କ ଉପାୟଟି କରନ୍ତୁ, ଦେଖନ୍ତୁ ଈଶ୍ୱରଙ୍କ କୃପାରୁ ନିଶ୍ଚୟ ଘରଟି ଆପଣଙ୍କର ବନିଯିବ। ଉପାୟଟି କ'ଣ? ଆପଣ ଶନିବାର ଦିନ ଗୋଟା ଯେଉଁ ଆମର ବିରି ଡାଲି କହନ୍ତି, ବିରି ଡାଲି ଆଉ ଗୁଡ଼, କିଛି ଖାଦ୍ୟ ମାନେ ଆପଣଙ୍କ ଇଚ୍ଛା, ବ୍ରେଡ଼୍ ହଉ, ରୁଟି ହଉ, ପୁରୀ ହଉ, ତରକାରୀ ହଉ, ସେଟା ଆପଣଙ୍କ ଇଚ୍ଛା। ଶନିବାର ଦିନ ଏଗୁଡ଼ାକ ରେଡ଼ି କରିଦେବେ। ସକାଳୁ ସକାଳୁ ଗାଧୁଆ ପାଧୁଆ କଲେ, ଗାଧେଇ ପାଧେଇକି ଗୋଟେ ପ୍ୟାକ୍ କରିଦେବେ। ଆପଣ ଯେତିକି ପରିମାଣର ଯେତେ କୁଷ୍ଠ ରୋଗୀକି ଦେଇପାରିବେ, ଆପଣଙ୍କ ଇଚ୍ଛା। ଜଣଙ୍କୁ ଦେଇପାରନ୍ତି, ତିନି ଜଣଙ୍କୁ ଦେଇପାରନ୍ତି, ପାଞ୍ଚ ଜଣଙ୍କୁ ଦେଇପାରନ୍ତି, ସେଟା ଆପଣଙ୍କ ଇଚ୍ଛା। ଆପଣ କ'ଣ କରିବେ, ଯେତିକି ପରିମାଣର ଖାଦ୍ୟ ନେଲେ, ଆଉ ଗୋଟେ ଜାଗାରେ ଆପଣ ଗୋଟିଏ ମୁଠା, ଗୋଟିଏ ବଡ଼ ମୁଠା, ଏମିତି ମୁଠା କରିକି ନେବେ। କ'ଣ ନା ବିରି ଡାଲି, ତା ଦେହରେ ଖଣ୍ଡିଏ ଗୁଡ଼ ରଖିଦେବେ। ରଖିକି ଯେଉଁ ଖାଦ୍ୟ ପୁଟୁଳାଟା କରିଥିବେ ସେଥିରେ ଆକୁ ରଖିଦେବେ। ରଖିକି ସିଧା ମନ୍ଦିର ଚାଲିବେ। ଯେକୌଣସି ଧର୍ମର ଲୋକ ହୋଇଥାନ୍ତୁ, ସେଥିରେ କିଛି ନା, ଆପଣ ଯେଉଁ ଧର୍ମକୁ ବିଲିଭ୍ କରନ୍ତି ସେ ଧର୍ମକୁ ଯିବେ। ଯାଇକି ଆପଣ ଈଶ୍ୱରଙ୍କ ପାଖରେ ମୁଣ୍ଡ ମାରିବେ, ଆପଣଙ୍କ ଘର ପାଇଁ ଆପଣ ଠାକୁରଙ୍କୁ ପ୍ରେୟାର କରିବେ। ସେଠୁ ମୁଣ୍ଡ ମାରିକି ସିଧା ଯେଉଁ କୁଷ୍ଠରୋଗୀ ମନ୍ଦିର ପାଖରେ ବସିଥାନ୍ତି, ଆପଣ ତାଙ୍କୁ ଖାଇବାକୁ ଧରେଇଦେବେ। 5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, ତାଙ୍କୁ ଦେଇଦେବେ। ଦେଇଦେଇକି ଘରକୁ ଫେରିବେ। ଏଇଭଳି ଆପଣ 5ଟା ଶନିବାର କରିପାରନ୍ତି, 7ଟା ଶନିବାର କରିପାରନ୍ତି, ନହେଲେ 10ଟା ଶନିବାର କରିପାରନ୍ତି। ଏଟା କଲା ପରେ ଦେଖିବେ ନିଶ୍ଚୟ ରାସ୍ତା ଆପଣଙ୍କର ଘର ବନିବାର ଖୋଲିଯିବ। ଆଉ ନିଶ୍ଚୟ ଆପଣ ଘର ବନେଇବେ। ଘର ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ଉପାୟଟି କେମିତି ଲାଗିଲା। ଆଉ ଏ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ରେଣୁ ଦିଦିକି ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।